ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଟାଇମ୍ ଆସି ହେଇଗଲାଣି 9ଟା। ତ 9ଟାରୁ ମୁଁ ବ୍ଲଗ୍ ଆରମ୍ଭ କରିନେଉଛି। ତ ଚାଲ, ଦିନଟି କେମିତି କ'ଣ କଟୁଛି ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ବ୍ଲଗ୍ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଚାଲ ଯିବା, କାମ କେମିତି କ'ଣ କରାହେଉଛି ଆପଣଙ୍କୁ ଦେଖେଇବି ଆଉ। ତ ସାଙ୍ଗମାନେ, ଖାଇସାରିଲା ପରେ ମୁଁ ବାହାରି ଯାଇଥିଲି ଯେଉଁଠିକି ମୁଁ ଯାଏ। ତ ସେଇଠି ଆକ୍ଚୁଆଲି କ'ଣ ହେଉଛି ନା, ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିଲ୍, ଯେଉଁଟାକି ବହୁତ ହି ମାନେ ଆକ୍ଚୁଆଲି ସମସ୍ତେ ଆସନ୍ତି, ଗୋଟେ ଗୋଟେ ବ୍ୟାଚ୍, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏମିତି ଫୋର୍ଥ। ତ ସବୁ ବ୍ୟାଚ୍ ଗୋଟେ ଗୋଟେ କରିକି ଆସନ୍ତି। କିନ୍ତୁ ଟାଇମ୍ ବାଇ ଟାଇମ୍, ଯେହେତୁ କାଲି ମିଟିଂ ଥିଲା, ତ ସବୁତକ ବ୍ୟାଚ୍ ଏକାଠିକି ହେଇଥିଲୁ। ତ ଆମର ଗୋଟେ ମିଟିଂ ଚାଲିଥିଲା ଆଉ ମୁଁ ଯାହା ଯେମିତି ଟିକେ ଟିକେ ଭିଡ଼ିଓ ବନାଇଥିଲି। ଯେହେତୁ ଆମର ମିଟିଂ ଚାଲିଥିଲା, କିଛି ଏମିତି ତା ଭିତରେ ମାନେ ବନେଇବା ପାଇଁ ମ୍ୟାମ୍ ମାନେ ଇଏ କରୁଥିଲେ। ତ ଆକ୍ଚୁଆଲି ମ୍ୟାମ୍ ମାନେ ଏତେ ବଢ଼ିଆ ସେ ସର୍ଭିସ୍ ଦେଉଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ସେ ଶିଖାଉଛନ୍ତି। ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗେ। ତ ଏଇଠି ମିଟିଂ ସରିଲା ପରେ ଦେଖା ହେଇଗଲା, ଯେହେତୁ ଆମ ଗାଁର, ତ ଆମେ ସବୁ ଛୋଟବେଳୁ ଜାଣିଛୁ, ତ ତାଙ୍କ ସହିତ ଟିକେ ଦେଖା ହେଇଗଲା। ପହଞ୍ଚିଲି ଆଉ ମାନେ ବହୁତ ଜୋରେ ମୁଣ୍ଡ ବୁଲଉଛି ହେଲା, ଯେହେତୁ ବିପିଟା ଟିକେ ଲୋ ହେଇଯାଇଛି ବୋଧେ, ତ ମୁଣ୍ଡଟା କେମିତି ହେଉଛି। ଆଉ ତ ଚାଲ ଖାଇନେବା। ଖାଇବାରେ ଆଜି କ'ଣ ହେଇଛି ଟିକେ ପଖାଳ ହେଲା, ତା ସହିତ ସେଉ ଆଉ ହେଲେ ଯେଉଁ ଛଣା ହେଇଥିଲା ଟମାଟୋ, ସରି, ବାଇଗଣ, ଆଳୁ ହେଲା, ଚିପ୍ସ। ତ ଏଗୁଡ଼ା ଆମର ତରକାରୀ। ତ ଆସନ୍ତୁ ଖାଇବା ସାଙ୍ଗମାନେ। ଖାଇସାରିଲା ପରେ କଥା ହେବା, ଯେହେତୁ ଭୋକ ପ୍ରବଳ ଲାଗିଲାଣି ଆଉ ଟାଇମ୍ ବି 2:30 ହେଲାଣି। ଆଉ ଚାଲ। ତ ସାଙ୍ଗମାନେ, ଟାଇମ୍ ଆସି 5ଟା ଆଉ ମୁଁ ଖାଇସାରିଲା ପରେ ଶୋଇନି, ଯେହେତୁ ଟିକେ ଇଚ୍ଛା ହେଲା କ'ଣ ଟିକେ ବନେଇକି ଖାଇବା ଲାଗି। ଦେଖନ୍ତୁ, ବର୍ଷା ବାହାରେ ହେଲା, ମାନେ ପଡ଼ିଲାଣି ବର୍ଷା, ରିମଝିମ୍ ରିମଝିମ୍ ବର୍ଷା ପଡ଼ିଲାଣି ଆଉ ଜମା ତ ବର୍ଷା ଛାଡ଼ୁନି ଯେହେତୁ। ତ ଚାଲ ଯିବା, କ'ଣ ଟିକେ ବନେଇବା, ଆଜି ଇଚ୍ଛା ହେଲା। ତ ଚାଲ ଦେଖାଉଛି କ'ଣ ବନଉଛି ଆପଣମାନଙ୍କୁ ହେଲା। ତ ସାଙ୍ଗମାନେ, ମୁଁ ବନଉଛି କ'ଣ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କାକରା ଛାଣୁଛି ହେଲା, କାକରା। ତା ପାଇଁ ଏଠି ମୁଁ ଟିକେ ନେଇଯାଇଛି ନଡ଼ିଆ ହେଲା, ନଡ଼ିଆ ପେଷ୍ଟ କରିଦେଇଛି। ଆଉ ଏଠି ମୋର କାକରା ଆଉ ଭାରିଟେ ପଡ଼ିଛି। ଆଉ ଏଠି ଯେହେତୁ ଅଛି ଗୁଡ଼େ ହେଲା, ମାନେ ଜନ୍ତା ଗୁଡ଼େ, ତାଙ୍କୁ ବନଉଛି ଆଉ ହେଲା। ତ ଚାଲ, ତାଙ୍କୁ ମୁଁ ରଖିଦେଇଛି ଭଲସେ, ମାନେ ଗୋଟେ ଗୋଟେ ବନଉଛି। ଫାଷ୍ଟ ମୁଁ ଟ୍ରାଏ କରୁଛି କେମିତି କ'ଣ ମାନେ ହେଉଛି, ଯେହେତୁ ମୁଁ ବନେଇଛି ବହୁତ ଥର, କିନ୍ତୁ ମୋତେ ଫେର ବି ଡର ଲାଗେ, କାରଣ ମୋତେ ଗୋଟେ ଆସେନି ବନେଇ। ତ ମୁଁ ସେଥିଲାଗି ଟିକେ ଡର ଲାଗୁଛି କେମିତି କ'ଣ ହେବ, ତ ମୁଁ ଟିକେ ଡରୁଛି। ଆଉ ଭଲ ହେଲେ ତ ଭଲ, ଯଦି ଖରାପ ହେଲା, କାରଣ କୁହନ୍ତୁନି, ଏତେ ପରିଶ୍ରମର ଫଳ ବେକାର ଯିବ। ଯେହେତୁ ଟିକେ ହାର୍ଡ଼ ହେଲେ ଭଲ ଲାଗିବନି ନା, ତ ସଫ୍ଟ ସଫ୍ଟ ହେଇଯାଉ, ଖାଇବା ଲାଗି ଯେହେତୁ ଭଲ ଲାଗିବ। ଆଉ ଏ କଡ଼େଇଟା ଆମର ଟିକେ ପୋଡ଼ିଯାଇଛି ତ, କାରଣ ମୁଁ ଟିକେ ଏମିତି ବନେଇଥିଲି ୟା ପୂର୍ବରୁ, ମାନେ ବେଳାରେ ରୋଷେଇ କରିଥିଲି ତରକାରୀ, ତ ସେଇଟା ଟିକେ ଲାଗିଥିଲା। ଯେହେତୁ ମୁଁ ଧୋଇକି ଟିକେ ବନେଇଦେଇଛି, ତ କଡ଼େଇରେ ଲାଗିଯାଇଛି ଆଉ ହେଲା। ତ ଚାଲ ଛାଣି ସାରେ ଆଉ ଫାଷ୍ଟ ଗୋଟେ ଭାରି ଛାଣି ସାରିଲେ ଜଣାପଡ଼ିବ କେମିତି କ'ଣ ହେଉଛି, କାରଣ ମୋତେ ଭାରି ଡର, ଯେହେତୁ ମୁଁ ନିଜେ ବନଉଛି ଏକା, ମାନେ କେବେ ଶିଖିନଥିଲି। ମାନେ ବନେଇଛି କିନ୍ତୁ ଭଲ ହେଇଛି, କିନ୍ତୁ ଏଥର କେମିତି କ'ଣ ହେଉଛି ଟିକେ ଯାହାହେଲେ ବି ଇଏ ଲାଗିବ ନା। ବନେଇ ସାରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୋର ଏଠି ରେଡ଼ି ହେଇଯାଇଛି ଆଉ ଏତିକି ହିଁ କାକରା ବନେଇ ଦେଇଛି ଆଉ ହେଲା। ଚାଲ, ଆଉ ଦୁଇ ଭାରି ଖଣ୍ଡେ ହେବ, କିନ୍ତୁ ଆଉ ବନେଇବିନି, ସେତିକି ହିଁ ବନେଇବି, ସେଗୁଡ଼ା ଥାଉ। ଆଉ ଟିକେ ବଡ଼ ବଡ଼ ହେଇଗଲା, କିନ୍ତୁ ଠିକ୍ଠାକ୍ ଅଛି ଆଉ ମାନେ ପୁରା ସଫ୍ଟ ସଫ୍ଟ ହେଇଛି ଆଉ। ତ ଚାଲ, ତାଙ୍କୁ ଏତିକି ବନେଇକି ଆଉ ବନେଇ ପାରିବିନି, ମୋ ମୁଣ୍ଡ ବିନ୍ଧିଲାଣି ବହୁତ ଜୋରେ।